ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ଡିସିପିଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଛି, ଦେଖନ୍ତୁ ଏହାର ସିଧା ପ୍ରସାରଣ।
ସେ କାର କିଛି କ୍ରାଇମ୍ ବି କରୁଥିଲେ ଜଣାପଡୁଛି।
ଏଇ ଯେଉଁ ତିନିଟି କାର୍, ଦୁଇଟି କାର୍ ଯେଉଁ ଲୁଟ୍ ହେଇଥିଲା ଖୋର୍ଦ୍ଧା ଜିଲ୍ଲାରୁ, ସେଟା ସେ ରିସିଭରକୁ ବିକ୍ରି କରିଥିଲେ ଏବଂ ଯେଉଁ ଆମରି ହସ୍ପିଟାଲ ସାମ୍ନାରୁ ଯେଉଁ ହେଇଥିଲା ଲୁଟ୍ ହେଇଥିଲା, ସେଟାକୁ ସେ ପ୍ଲାନ୍ କରୁଥିଲେ ଏବଂ ସେଥିପାଇଁ ଡକେଇଥିଲେ ରିସିଭରଙ୍କୁ, ଭୁବନେଶ୍ୱର ଡକେଇଥିଲେ ତାଙ୍କୁ ବିକ୍ରି କରିବା ପାଇଁ।
କୋଉ କୋଉ ଜାଗାରୁ କାର ମିଳିଲା ସାର୍?
କାର ତିନିଟା, କାର ଗୋଟେ କାର ଯେଉଁଟା ଭୁବନେଶ୍ୱରରୁ ଯାଇଥିଲା, ସେଟା ଭୁବନେଶ୍ୱର ଗୋଟେ ଜାଗାରେ ସେ ଲୁଚେଇକି ରଖିଥିଲେ, ବିକ୍ରି କରିବା ପାଇଁ ମସୁଧା କରୁଥିଲେ। ବାକି ଦୁଇଟା ରିସିଭରଙ୍କ ପାଖରୁ।
ଲେଟର ଷ୍ଟେଟରେ ମାନେ ଲେଟର ପାର୍ଟରେ ସେ କ'ଣ ୟୁଜ କରୁଥିଲେ? କିଛି କ୍ରାଇମ କି କ'ଣ ଅନ୍ୟ ଚାଲାଣ କେତେ ଶସ୍ତାରେ ବିକ୍ରି
ଗଞ୍ଜେଇ ବେପାର କରାଯାଉଥିଲା ବାହାରୁ?
ସେଇଟା ଗୋଟେ ପସିବିଲିଟି, ସେଟାକୁ ଆମେ ଏକ୍ଜାମିନ୍ କରୁଛୁ। ଯେହେତୁ ରିସିଭର ଯେଉଁ ଏରିଆର, ସେଇଠି ଆମେ ଆପ୍ରିହେଣ୍ଡ କରୁଛୁ ଯେ ଏଇଟା ଗୋଟେ ପସିବିଲିଟି ହେଇଥାଇପାରେ କି ଗଞ୍ଜେଇ ଚାଲାଣ ପାଇଁ ଏଇଟା ୟୁଜ୍ ହେବାର ସମ୍ଭାବନା ଥାଇପାରେ।
ସାର୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସେମାନଙ୍କର ଗୋଟେ ନକଲି ପିସ୍ତଲ ମିଳିଛି, ଯୋଉଟା ସେ ଦେଖିକି ଗନ୍ ପଏଣ୍ଟ ଲୁଟ୍ କରିଥିଲେ। ସେ ନକଲି ପିସ୍ତଲ ସାର୍ କ'ଣ କ'ଣ କ୍ରାଇମ୍ ସବୁ କରୁଛନ୍ତି ମାନିଛନ୍ତି ସେ?
ଯେଉଁଦିନ ଅକରେନ୍ସ ହେଇଥିଲା, ଘଟଣାଟି ହେଇଥିଲା, ସ୍ପଟରୁ ଗୋଟେ ନକଲି ବନ୍ଧୁକ ସିଜର ହେଇଥିଲା, ଗୋଟେ ପ୍ଲାଷ୍ଟିକ୍ ଟୟ ପିସ୍ତଲଟେ। ଏଇଟାକୁ ହୁଏତ ସେ କ'ଣ ଭିକ୍ଟିମକୁ ଡରାଇବା ପାଇଁ ୟୁଜ୍ କରିଥାନ୍ତି।
ସେ ଯେଉଁ ରବରି ଆଉ ଚେନ୍ ସ୍ନାଚିଂ, ମାନେ କୋଉଠି ରବରି?
କୋଉ କୋଉ ଏରିଆରେ ସେ କରୁଥିଲେ?
ଏଥିରେ କୃଷ୍ଣା ଯିଏ ପ୍ରାଇମ୍ ଆକ୍ୟୁଜ୍, ସିଏ he is the prime accused in this case. ସେ ୟା ପୂର୍ବରୁ ତାଙ୍କ ଆସୋସିଏଟ୍ଙ୍କ ସହିତ ଗୋଟେ ରବରି କେସ୍ କରିଥିଲେ, ଗୋଟେ ଘଟିକିଆ ଏରିଆରେ କରିଥିଲେ, ରାତିରେ ମଧ୍ୟ ସେଇଟା କରିଥିଲେ। ୟା ପୂର୍ବରୁ ଖଣ୍ଡଗିରି ପୋଲିସ ଷ୍ଟେସନ ଲିମିଟ୍ସରେ ଦୁଇଟା ସ୍ନାଚିଂ ଏବଂ ଆଉ ଗୋଟେ ରବରି ମଧ୍ୟ ସେମାନେ କରିଥିଲେ।
ଯେତେବେଳେ ଗାଡ଼ି ସିଜ୍ ହେଇଥିଲା, ଯେତେବେଳେ ସାର୍ ଗାଡ଼ି ଗୁଡ଼ିକ ସିଜ୍ ହେଲା, ସେତେବେଳେ ଗୋଟେ ଗାଡ଼ି ଅଲରେଡି ଗଞ୍ଜେଇ ବୋଝା ମାନେ ପ୍ୟାକିଂ ହେଇଥିଲା। ତ ଲାଗୁଛି ସାର୍ ଯେ ଗଞ୍ଜେଇ ଚାଲାଣ ପାଇଁ ସବୁ ଗାଡ଼ି ମାନେ ଭୁବନେଶ୍ୱରରୁ ଚୋରି କରିବା ପରେ ସେଠି ଶସ୍ତାରେ ବିକ୍ରି କରୁଥିଲେ, ଯେହେତୁ 3-4 ଲକ୍ଷ ଟଙ୍କା ଗାଡ଼ି 30,000 40,000 ବିକ୍ରି କରୁଥିଲେ ସାର୍। ସେଇ ପାର୍ଟକୁ ଇନକ୍ୱାରି ନିଆଯାଉଛି ସାର୍।
ସେଟାକୁ ଆମେ ଇନକ୍ୱାରି କରୁଛୁ, ମୁଁ ଅଲରେଡ଼ି କହିଲି ସେଟାକୁ। That is one of the apprehension କି ଏଇ ଯେଉଁ ଚୋରା ଗାଡ଼ି ଗୁଡ଼ାକ ଗଞ୍ଜେଇ ଚାଲାଣ ବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହିଛି।
କେତେ ଟଙ୍କାରେ?
କୃଷ୍ଣା, ଯିଏ କୃଷ୍ଣା ବ୍ରାଉନ ସୁଗାର ଖାଉଥିଲା ସାର୍, ଏଇ ବ୍ରାଉନ ସୁଗାର ଖାଇବା ପାଇଁ ସେ ଆଉଥରେ ମଧ୍ୟ ଲୁଟ୍ରେ ଜେଲ୍ ଯାଇଥିଲା। ସେଇଠି ସାର୍ ତାର ଦେଖା ହେଇଥିଲା କି ଏଇ ଦୁଇ ଜଣ ଯେଉଁମାନେ ରହିଛନ୍ତି ରକି
ସେଟାକୁ ଏତେ ଆଉ
ଗାଡ଼ି ଗୁଡ଼ା କେତେ ଟଙ୍କାରେ ବିକ୍ରି କରୁଥିଲେ, ରିସିଭର କେତେ ଟଙ୍କା ରିସିଭ୍ କରୁଥିଲା?
ସେଟାକୁ ଡିଟେଲ ଏକ୍ଜାମିନେସନ କଲା ପରେ ଜଣାପଡ଼ିବ କେତେ ବିକ୍ରି କରୁଥିଲେ, କେତେ ପଇସା ପାଉଥିଲେ।
ଡ୍ରଗ୍ସ ଖାଇବା ପାଇଁ
ସାର୍, କେମିତି ଅପରେଟ୍ କରୁଥିଲେ ସାର୍ ଲୁଟ୍ର?
ସାର୍, ଲୁଟ୍ଟା ଲୁଟ୍ ମୋଡସଟା କେମିତି?
ଏମାନେ ବେସିକାଲି ଘଟିକିଆ ଖଣ୍ଡଗିରି ଏରିଆରେ ତାଙ୍କର ଅପରେଟ୍ କରୁଥିଲେ। ରାତିରେ କୌଣସି ଗୋଟେ ଆଇସୋଲେଟେଡ୍ ଜାଗାରେ ଯଦି କୌଣସି ଗୋଟେ ଗାଡ଼ି ଥିଲେ, ସେଇ ଏରିଆରେ ଗାଡ଼ିର ଓନର କିମ୍ବା ଡ୍ରାଇଭରକୁ ଆଟାକ୍ କରିକି ଗାଡ଼ିଟାକୁ ନେଉଥିଲେ।
ସାର୍, କୃଷ୍ଣା କେବଳ ୱାନ୍ ମ୍ୟାନ୍ ଥିଲା ନା ଇଏ ଅନ୍ୟ କିଛି ଲୋକଙ୍କର ସାହାଯ୍ୟ ନିଏ?
ସାର୍,
ତା ସହିତ ଆଉ ଦୁଇ ଜଣ ଆସୋସିଏଟ୍ସ ଅଛନ୍ତି, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି।
ଅନ୍ୟ ଗ୍ୟାଙ୍ଗ ସହିତ କିଛି ତାର?
ଅନ୍ୟ ଗ୍ୟାଙ୍ଗ ସହିତ ସେମିତି କିଛି ବର୍ତ୍ତମାନ ଆମ ପାଖରେ କ୍ଲୁ ନାହିଁ।
ସାର୍, ଲୁଟ୍ ପଛରେ ଉଦ୍ଦେଶ୍ୟଟା କ'ଣ? ଖାଲି ଏମିତି ତାଙ୍କ ସଉକ ଗାଡ଼ି ଚୋରି କରିବା ନା ଗାଡ଼ି?
It is for wrongful gain. ଗୋଟେ ଗାଡ଼ି ଲୁଟ୍ କଲା ପରେ ବିକ୍ରି କରିକି ରଙ୍ଗଫୁଲ୍ ଗେନ୍ ପାଇଁ କରୁଥିଲେ କ୍ରାଇମ୍।
ସାର୍, ଆପଣ ଆକ୍ୟୁଜଙ୍କ ପାଖରେ କେମିତି ପହଞ୍ଚିଲେ?
ସାର୍, ଜୁନ୍ ମାସରେ ଦୁଇ ତିନିଟି କେସ୍ ହେଇଛି, ସେ ବର୍ତ୍ତମାନ ମଧ୍ୟ ଡିଟେକ୍ଟ ହେଇନି, ସେଠି ମଧ୍ୟ ଟ୍ରାଏ କରାଯାଉଛି। ତ କେମିତି କେତେ lead ମିଳିଲାଣି?
ଆମର ଦୁଇଟି କେସ୍ ମେଜର ହେଇଛି। ଏଇଟା ଗୋଟେ କେସ୍ ଯୋଉଟା ଡିଟେକ୍ସନ୍ ଆଜି ହେଲା। ତାପରେ ଅଲଗା ଯେଉଁ କେସ୍ଟି ଅଛି, we are very close to the complete detection of the case and ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ମଧ୍ୟ ହେଇଯିବ।
ସାର୍, ନୟାପଲ୍ଲୀ କେସ୍?
ନୟାପଲ୍ଲୀ କେସ୍ରେ ୟାଙ୍କର ଇନଭଲଭମେଣ୍ଟ ନାହିଁ।
ସାର୍, ଆକ୍ୟୁଜ କେମିତି ଧରିଲେ ଟିକେ କୁହନ୍ତୁ।
ସେଥିପାଇଁ ତମେ ତାଙ୍କୁ ଫୋନ୍ କରିବାକୁ ପଡ଼ିବ।
ସାର୍, ଏମାନେ ସେ 35 ଟଙ୍କା ଲୁଟିଛନ୍ତି?
35 କଲେଜ କାହିଁ?
35 ଟଙ୍କା
ଡ୍ରଗ୍ସ ଖାଇବା ପାଇଁ ଯୋଉ ଲୁଟପାଟ କରୁଛନ୍ତି, ବ୍ରାଉନ ସୁଗାର ଖାଇବା ପାଇଁ ତା ଘରୁ।
କହିଲେ କ'ଣ ଆରାମସେ
ସେ ରଙ୍ଗଫୁଲ୍ ଗେନ୍ ପାଇଁ।
ସାର୍, ଖଣ୍ଡଗିରି ଆଉ ଘାଟିକିଆ ଏରିଆ ନା ଏମାନଙ୍କର?
ବେସିକାଲି ନାଇଁ, ଏଇ ଏରିଆରେ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲା କରିଛନ୍ତି, ଆମ ଏରିଆରେ କରିଛନ୍ତି।
ଦୂରେଇକି
ଯୋଉଟା ସାର୍ ଗାଡ଼ିଟାକୁ ଯୋଉ ଛାଡ଼ିଦେଲେ, ସେଇ ଯୋଉ ଖସି ଆସିଲା ଇଏ।
ବାଇକ୍ ସରିଲାଣି ପରା।
ଏଇଟା ଲାଇଭ୍ ଯାଉଛି, ଲାଇଭ୍ ଯାଉଛି।
ଟିକେ ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର।
ବନ୍ଦ କର।
କୁହ ସେଟା ଆଉଥରେ କୁହ।
ଯୋଉ ଗୋଟେ ନଖରା ପାଖରେ ଗୋଟେ
That the vehicle is seized. We will put up before you. That vehicle is seized.
Sir, Nakhara ଯୋଉ ଫୁଲ ନଖରା ବାଇକ୍ ଭେହିକଲ ମିଳିଗଲା, କାରଟା ମିଳିଗଲା?
ଯୋଉଟା ଇଏ ନେଇଯାଇଥିଲା ଡ୍ରାଇଭର।